ତାଇୱାନରେ ଏକ ଶକ୍ତିଶାଳୀ ୭.୦ ତୀବ୍ରତାର ଭୂମିକମ୍ପ ହୋଇଛି, ଯାହା ତାଇପେରେ ବିଶାଳ ବିଶାଳ କୋଠାଗୁଡ଼ିକୁ ଥରାଇ ଦେଇଛି। ତାଇୱାନ୍ ପାଣିପାଗ ସଂସ୍ଥା ଭୂମିକମ୍ପର ସତ୍ୟାସତ୍ୟ ପ୍ରମାଣ କରିଛି। କେନ୍ଦ୍ରୀୟ ପାଣିପାଗ ସଂସ୍ଥା ଅନୁଯାୟୀ ଶନିବାର ରାତି ସ୍ଥାନୀୟ ସମୟ ୧୧:୦୫ରେ ତାଇୱାନର ଉତ୍ତର-ପୂର୍ବ ଉପକୂଳବର୍ତ୍ତୀ ସହର ୟିଲାନରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ୟିଲାନ୍ କାଉଣ୍ଟି ହଲ୍ ଠାରୁ ୩୨ କିଲୋମିଟର ପୂର୍ବରେ ଅବସ୍ଥିତ ଥିଲା। ତାଇୱାନରେ ଶକ୍ତିଶାଳୀ ଭୂକମ୍ପ ତୀବ୍ରତା ୭.୦ ରହିଥିବା ସୂଚନା ରହିଛି, ଯାହା ତାଇପେଇ ବିଶାଳ ବିଶାଳ କୋଠାଗୁଡ଼ିକୁ ଥରାଇ ଦେଇଛି। ତାଇୱାନ୍ ପାଣିପାଗ ସଂସ୍ଥା ଭୂକମ୍ପର ସତ୍ୟାସତ୍ୟ ପ୍ରମାଣ କରିଛି। କେନ୍ଦ୍ରୀୟ ପାଣିପାଗ ସଂସ୍ଥା ଅନୁଯାୟୀ ଶନିବାର ରାତି ସ୍ଥାନୀୟ ସମୟ ୧୧:୦୫ରେ ତାଇୱାନର ଉତ୍ତର-ପୂର୍ବ ଉପକୂଳବର୍ତ୍ତୀ ସହର ୟିଲାନରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ୟିଲାନ୍ କାଉଣ୍ଟି ହଲ୍ ଠାରୁ ୩୨.୩ କିଲୋମିଟର ପୂର୍ବରେ ଅବସ୍ଥିତ ଥିଲା। ଏ ବଡ଼ ଖବର ସାମ୍ନାକୁ ଆସୁଛି। ତାଇୱାନରେ ଶକ୍ତିଶାଳୀ ଭୂକମ୍ପ ତୀବ୍ରତା ୭.୦ ଥିବା ସୂଚନା ରହିଛି, ଯାହା ତାଇପେରେ ବିଶାଳ ବିଶାଳ କୋଠାଗୁଡ଼ିକୁ ଥରାଇ ଦେଇଛି। ତାଇୱାନ୍ ପାଣିପାଗ ସଂସ୍ଥା ଭୂକମ୍ପର ସତ୍ୟାସତ୍ୟ ପ୍ରମାଣ କରିଛି।